ଭଦ୍ରକରେ ଟ୍ରାଫିକ୍ ନିୟମ ଖିଲାପ କରି 38,500 ଟଙ୍କା ଜୋରିମାନା ଗଣିଛନ୍ତି ଜଣେ ଗାଡ଼ି ଡ୍ରାଇଭର। ଭଦ୍ରକ ଚରମ୍ପାରେ ଜଣେ ଟାଟା ଏସ୍ ଡ୍ରାଇଭର ଏହି ଜୋରିମାନା ଭରିଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ସେ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ତାଙ୍କୁ ଚରମ୍ପା ନିକଟରେ ପରିବହନ ଇନ୍ସପେକ୍ଟର ଅଟକାଇଥିଲେ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଏବଂ ଗାଡ଼ି ପରମିଟ୍ ନଥିବାରୁ ଏହି ଜୋରିମାନା ତାଙ୍କୁ ଗଣିବାକୁ ପଡ଼ିଥିଲା।
30,500 ଟଙ୍କା ଫାଇନ୍ ପଡ଼ିଲା। ମୋର ଲାଇସେନ୍ସ ନଥିଲା ମୋ ପାଖରେ କି ଇନ୍ସୁରାନ୍ସ ନଥିଲା, ଫିଟନେସ୍ ପରମିଟ୍ ନଥିଲା। ସେ 38,500 ଫାଇନ୍ କରିଛନ୍ତି। ମୋର ଭୁଲ ହେଇଛି, କାଗଜପତ୍ର ଠିକ୍ କରିନଥିବାରୁ ଆଜି ଫାଇନ୍ ଦେବାକୁ ପଡ଼ିଲା। ଏବେଠୁ ଆଉ ସେ ଭୁଲ କରିବାନି, କାଗଜପତ୍ର ଠିକ୍ କରିକି ରଖିବା ସଦାବେଳେ।
ଆଉ ସେଇଭଳିଆ ଗାଡ଼ି ଯଦି ବାଟରେ କାହାକୁ ବି କୁଟିଥାନ୍ତା, ଫାଇନ୍ ତ ନିଶ୍ଚିତ ଭାବରେ ବହୁତ ଅଧିକା ହେଲା। ନୂଆ ନିୟମ ଅନୁସାରେ ହେଲା 38,500 ଟଙ୍କା ହେଲା।